ପୁରୀ ଜିଲ୍ଲାର ଚିତ୍ରଶିଳ୍ପୀ ଦିବ୍ୟ ଜ୍ୟୋତି ମାର୍ଥା। ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତ ଅଙ୍କିଆ ଗାଁର ହରିହର ମାର୍ଥାଙ୍କ ଝିଅ ଦିବ୍ୟଜ୍ୟୋତି। ମୋବାଇଲର ଫଟୋ ହେଉ କି ସେଲ୍ଫି କିମ୍ବା ପୌରାଣିକ କଥାବସ୍ତୁ, ସବୁକିଛି ନିଜ ତୁଳିରେ ଅବିକଳ ରୂପ ଦେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ହୋଇପାରିଛନ୍ତି ଦିବ୍ୟଜ୍ୟୋତି। ପଞ୍ଚମ ଶ୍ରେଣୀରୁ ଚିତ୍ରକଳା ପାଇଁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ପାରମ୍ପରିକ ଚିତ୍ରଠାରୁ ଫାଇନ୍ ଆର୍ଟ, ତାଳପତ୍ର ଖୋଦେଇରୁ ପଟ୍ଟଚିତ୍ର, ଚିତ୍ରକଳା କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଚିତ୍ରକଳାକୁ ନେଇ ଦେଶ ବିଦେଶରୁ ପ୍ରଶଂସା ମିଳୁଛି। ଉପଯୁକ୍ତ ପ୍ରଶିକ୍ଷଣ ଚାହୁଁଛନ୍ତି ଦିବ୍ୟଜ୍ୟୋତି। ଚିତ୍ରକଳାର ଏକ ତାଲିମ ଶିବିର କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ଫାଇନ୍ ଆର୍ଟରେ ମୋତେ ସୁଯୋଗ ଦିଆଯାଉ, ମୋ ପେଣ୍ଟିଂକୁ ମୁଁ କେମିତି ବାହାରେ ପ୍ରଦର୍ଶନ କରିକିନି ସେଥିରୁ ନିଜେ ଉପକୃତ ହେବି, ଅନ୍ୟମାନଙ୍କୁ ମଧ୍ୟ କରେଇବି, ମୋର ପାଖାପାଖି ପିଲାମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ।
ବର୍ତ୍ତମାନ ସେ ମୋବାଇଲ ଦ୍ୱାରା ଆଙ୍କିକିରି ନିଜେ ଚିତ୍ର ଦେଖିକିରି ଡାଇରେକ୍ଟ ଆଙ୍କି ପାରୁଛି ଓ ୟାର ବର୍ତ୍ତମାନ ଭଲ ବି ଭଲ ଆଙ୍କୁଛି। ୟାର ଭଲ ପ୍ରଶଂସନୀୟ ବି ହେଲାଣି ଆଉ ଲୋକମାନେ ଭଲ ପ୍ରଶଂସା କରୁଛନ୍ତି। ମୁଁ ଆଗକୁ ଲକ୍ଷ୍ୟ ରଖିଛି, ଯଦି କିଛି ଗୋଟେ କ୍ଲାସ୍ କରାଯାଏ, ଏଠି ବହୁତ ପିଲା ଏମିତି ଚିତ୍ର ପରେ କାରିଗର ପାଇଁ ହେବା ପାଇଁ ଇଚ୍ଛା, କିନ୍ତୁ ରୋଜଗାର କରିପାରୁନାହାନ୍ତି କିଛି। ଯଦି ଏ ମାଧ୍ୟମରେ ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ପିଲାଟି କ୍ଲାସ୍ କରନ୍ତା, ଏ ଅନ୍ୟାନ୍ୟ ପିଲାମାନେ, ଅନ୍ୟ ଏରିଆର ଅନ୍ୟ ପିଲାମାନେ ଉପକୃତ ହେଇପାରନ୍ତେ।